ଆପଣ ବି କ'ଣ ତରବରିଆ ଭାବେ ଖାଦ୍ୟ ଖାଉଛନ୍ତି କି? ତେବେ ହୋଇଯାଆନ୍ତୁ ସାବଧାନ, ନଚେତ୍ ଦେଖାଦେବ ଏହି ଭୟଙ୍କର ରୋଗ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଓଡ଼ିଆ ଫିଟନେସ୍କୁ। ତେବେ ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ। ସମୟ ଅଭାବରୁ ହେଉ ବା ଅନ୍ୟ କୌଣସି କାରଣରୁ ହେଉ, ଅନେକେ ନିଜ ଖାଦ୍ୟକୁ ଜଲ୍ଦି ଜଲ୍ଦି ଖାଇବାକୁ ପସନ୍ଦ କରିଥାନ୍ତି। ଆପଣଙ୍କର ବି ହୁଏତ ଜଲ୍ଦି ଖାଦ୍ୟ ଶେଷ କରିବାର ଅଭ୍ୟାସ ଅଛି, ତେବେ ସାବଧାନ ହୋଇଯାଆନ୍ତୁ, ନଚେତ୍ ଭବିଷ୍ୟତରେ ଗଭୀର ସମସ୍ୟା ଦେଇ ଗତି କରିପାରନ୍ତି। କାରଣ ଜଲ୍ଦି ଜଲ୍ଦି ଖାଇବା ଦ୍ୱାରା କେତେ ଗୁଡ଼ିଏ ଗମ୍ଭୀର ସମସ୍ୟା ଭୋଗିବାକୁ ପଡ଼ିଥାଏ। ଏମିତିକି ଏହାଦ୍ୱାରା ମଧୁମେହ ପରି ଜଟିଳ ରୋଗ ମଧ୍ୟ ହୋଇପାରେ। ଏହା ବାଦ ଶୀଘ୍ର ହଜମ ନହେବା, ଓଜନ ବଢ଼ିବା, ହୃଦରୋଗ ଜନିତ ସମସ୍ୟାମାନ ମଧ୍ୟ ହୋଇପାରେ। ଏନେଇ ଜାପାନର ଏକ ଗବେଷକ ଦଳ ପ୍ରାୟ 1000 ପ୍ରତିଯୋଗୀଙ୍କୁ ନେଇ 5 ବର୍ଷ ଧରି ଏକ ଗବେଷଣା କରିଥିଲେ। ଏହି ଅଧ୍ୟୟନରେ ପ୍ରତିଯୋଗୀଙ୍କ ଖାଦ୍ୟ ଖାଇବାର ବେଗକୁ ହିଁ ଲକ୍ଷ୍ୟ କରାଯାଇଥିଲା। ଏହି ଅଧ୍ୟୟନରୁ ମିଳିଥିଲା କି ଯେଉଁମାନେ ସାଧାରଣ ବେଗଠାରୁ ଅଧିକ ବେଗରେ ଖାଦ୍ୟ ଖାଇଥାନ୍ତି, ସେମାନଙ୍କଠାରେ ହୃଦୟ ରୋଗ, ଡାଇବେଟିସ୍ ଓ ଷ୍ଟ୍ରୋକ୍ ପରି ମାରାତ୍ମକ ସମସ୍ୟାମାନ ହେବାର ସମ୍ଭାବନା ଅଧିକ ଥାଏ। ଏହା ସହ ହାଇ ବ୍ଲଡ଼ ପ୍ରେସର, ରକ୍ତରେ କୋଲେଷ୍ଟ୍ରଲର ମାତ୍ରା ବଢ଼ିଥାଏ। ଖୁବ୍ କମ୍ ଦିନ ଭିତରେ ଅଧିକ ଓଜନ ମଧ୍ୟ ବଢ଼ିଯାଇପାରେ। ଜଲ୍ଦି ଜଲ୍ଦି ଖାଇବା ଦ୍ୱାରା ଆପଣଙ୍କ ଶରୀରର ମେଟାବଲିଜିମ୍ ପ୍ରକ୍ରିୟା ଉପରେ ମଧ୍ୟ ପ୍ରଭାବ ପଡ଼ିଥାଏ, ଯାହାକି ଗଭୀର ସମସ୍ୟା ଦେଖାଦେବାର ଏକ ପ୍ରମୁଖ କାରଣ ଅଟେ। ଖାଦ୍ୟ ବିଶେଷଜ୍ଞଙ୍କ କହିବା ଅନୁଯାୟୀ ଖାଦ୍ୟ ଖାଇବା ପାଇଁ ଅତି କମରେ 20 ମିନିଟ୍ ସମୟ ନେବା କଥା। ଏହାଦ୍ୱାରା ଜଣେ ନିଜ ଖାଦ୍ୟକୁ ଭଲ ଭାବେ ଚୋବାଇକି ଖାଇପାରେ, ଆଉ ଶରୀରର ଆବଶ୍ୟକତା ଅନୁଯାୟୀ ଠିକ୍ ମାତ୍ରାର ଖାଦ୍ୟ ଖାଇପାରିଥାଏ। ଶରୀରର ହରମୋନ୍ ବ୍ରେନ୍କୁ ପେଟ ଭରିବାର ସଂକେତ ମଧ୍ୟ ପଠାଇଥାଏ। ଜଲ୍ଦି ଜଲ୍ଦି ଖାଇବା ଦ୍ୱାରା କିନ୍ତୁ ମସ୍ତିଷ୍କକୁ ସନ୍ଦେଶ ମଧ୍ୟ ମିଳିନଥାଏ। ଏହି କାରଣରୁ ବି ଜରୁରୀ ହରମୋନ୍ ମଧ୍ୟ ତିଆରି ହୋଇପାରିନଥାଏ। ଶରୀରରେ ଇନ୍ସୁଲିନ୍ ପରି ଅତି ଗୁରୁତ୍ୱପୂର୍ଣ୍ଣ ହରମୋନ୍ ମଧ୍ୟ ପ୍ରବାହିତ ହୋଇଥାଏ, ଯାହାଦ୍ୱାରା ଟାଇପ୍ 2 ଡାଇବେଟିସ୍ ହେବାର ସମ୍ଭାବନା ମଧ୍ୟ ବଢ଼ିଯାଏ। ଏସବୁ ବ୍ୟତୀତ ଖାଦ୍ୟ ଭଲ ଭାବେ ଚୋବାଇ ଖାଇବା ଦ୍ୱାରା ମୁଖ ଭିତରେ ବ୍ୟାକ୍ଟେରିଆ ଗୁଡ଼ିକ ନଷ୍ଟ ହୋଇଯାଆନ୍ତି। ଫଳରେ ଶରୀର ବ୍ୟାକ୍ଟେରିଆ ସଂକ୍ରମଣରୁ ରକ୍ଷା ପାଇଥାଏ। ତାହା ସହ ବାରମ୍ବାର ଖାଇବା ଅଭ୍ୟାସ ମଧ୍ୟ ରହିବ ନାହିଁ, ତେଣୁ ଓଜନ ମଧ୍ୟ ବଢ଼ିନଥାଏ। ଆପଣ ବି।